ଆକାଶବାଣୀ ବରିଷ୍ଠ ଉଦ୍ଘୋଷିକାଙ୍କୁ ବିଦାୟୀ ସମ୍ବର୍ଦ୍ଧନା। ଜୟପୁର, ତାରିଖ 27/10/2023। ଆକାଶବାଣୀ ଜୟପୁର କେନ୍ଦ୍ରର ବରିଷ୍ଠ ଉଦ୍ଘୋଷିକା ଅମିତା ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସୂଚନା ଓ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ପ୍ରଚାର କରି ଅମିତା ଶ୍ରୋତାଙ୍କର ପ୍ରିୟଭାଜନ ହୋଇପାରିଥିଲେ ବୋଲି ଅତିଥିମାନେ ସଭାରେ କହିଛନ୍ତି। ଅମିତାଙ୍କର ଆକାଶବାଣୀର ବ୍ରହ୍ମପୁର କେନ୍ଦ୍ରକୁ ବଦଳି ହୋଇଛି। କେନ୍ଦ୍ରର କାର୍ଯ୍ୟକ୍ରମ ମୁଖ୍ୟ ନରେନ୍ଦ୍ରନାଥ ପଟ୍ଟନାୟକଙ୍କ ଏଥିରେ ଅଧ୍ୟକ୍ଷତା କରିଥିଲେ। ଆକାଶବାଣୀ କେନ୍ଦ୍ର ପରିସରରେ ଏହାର ଆୟୋଜନ ହୋଇଥିଲା। ଶ୍ରୀମତୀ ଦାସ ଦୀର୍ଘ 3 ଦଶନ୍ଧିରୁ ଅଧିକ ହେବ ଜୟପୁର କେନ୍ଦ୍ରର ବିଭିନ୍ନ ବିଭାଗର ଦାୟିତ୍ୱ ତୁଲାଇ ଆସୁଥିଲେ। ସମ୍ବର୍ଦ୍ଧନା ସଭାରେ ବିଜୟ କୁମାର ସାମନ୍ତରାୟ, ରାଜେନ୍ଦ୍ର କୁମାର ମହାକୁର, ଦମୟନ୍ତୀ ବୈକାର, ମୁରଲୀମୋହନ ପଟ୍ଟନାୟକ, ମନୋଜ ପାତ୍ର, ରମେଶ ସାହୁ, ସୁଜାତା ଆଚାରୀ, ଅଶୋକ ମିଶ୍ର, ପଦ୍ମଜା ପାଣିଗ୍ରାହୀ, ଅପର୍ଣ୍ଣା ପଟ୍ଟନାୟକ, ସୁରଭି ମହାପାତ୍ର, ଶୋଭାଗିନୀ ନନ୍ଦ, ସଂଯୁକ୍ତା ପଟ୍ଟନାୟକ, କବିତା ମଞ୍ଜରୀ ପଲେଇ ପ୍ରମୁଖ ଉପସ୍ଥିତ ରହି ନିଜ ବକ୍ତବ୍ୟ ରଖିଥିଲେ। ଶ୍ରୀମତୀ ଦାସଙ୍କ ସ୍ୱାମୀ ପ୍ରେମଚାନ୍ଦ ପଟ୍ଟନାୟକ ଓ ଦୁଇ ଝିଅ ଉପସ୍ଥିତ ଥିଲେ। ଅନ୍ୟ ସମସ୍ତ ଉପସ୍ଥାପକ ଓ ଉଦ୍ଘୋଷକ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ବହୁତ ସମ୍ମାନର ସହ ପଟ୍ଟନାୟକ ବାବୁ, ମୋର କ'ଣ କହିବି, ସବୁ କିଛି, ମୋ ଦୁନିଆ, ମୋ ସଂସାର। ଆକାଶବାଣୀରେ ଯେଉଁମାନେ ସବୁ ମୋର ଏତେ ପରିଚୟ ଦେଲେ, ତାର ମୂଳଦୁଆ ପକେଇବା ଲୋକ ବି।
ହେବ ନାହିଁ, କାରଣ ତାଙ୍କର ଗୋଟେ ୱାର୍ଡ଼ ସମସ୍ତେ ସମସ୍ତଙ୍କୁ ବୋଧେ ତାହା ୟୁଜ୍ କରୁଛନ୍ତି, "I can do." ସେଇ ତାଙ୍କର ଗୋଟେ ୱାର୍ଡ଼ ଆଜି ସମସ୍ତଙ୍କୁ, ବିଶେଷ କରି ବ୍ୟକ୍ତିଗତ ଭାବରେ ମୁଁ କହେ ଯେ ମୋତେ ତ ଆଜି ବହୁତ ଉପରକୁ ନେଇଛି ତାଙ୍କର ୱାର୍ଡ଼। ମୁଁ ସେଥିପାଇଁ ଗୋଟେ ଛୋଟ ପଙ୍କ୍ତିଟେ ଲେଖିଛି ଅପାଙ୍କ ପାଇଁ। ଆମ ଆଦରର ଅମିତା ଅପା ମଧୁ ଚାକଠାରୁ ଆହୁରି ମିଠା, ସୁର ରାଗିଣୀର ଅତି ସୁନ୍ଦର, ଝରି ପଡ଼େ ଯହୁଁ ମଧୁର ଝର, ପ୍ରତି ବର୍ଣ୍ଣ ଶବ୍ଦ ବାକ୍ୟର ସେ ଅଟନ୍ତି ଗନ୍ତାଘର। କ୍ଷମାରେ ବଶିଷ୍ଠ, ଜ୍ଞାନେ କାଳିଦାସ, ଶିଳ୍ପେ ବିଶ୍ୱକର୍ମା, ଯନ୍ତ୍ରେ କାରୁଣିମା, ତାଙ୍କ ଅନୁଚିନ୍ତା ପ୍ରତି ନୀତି ବାଣୀର ନାହିଁ ତ ତୁଳନା। ଆଜି ଶୁଭ ଦିନେ ଏତିକି କାମନା, ତାଙ୍କ ଯାତ୍ରା ହେଉ ବିଜୟର ଯାତ୍ରା, ତାଙ୍କ ଚଲାପଥେ ଫୁଟୁ ପାରିଜାତ, ଏତିକି ହିଁ ଆମ କାମନା।
ଅମିତା ଦାସ ସମସ୍ତଙ୍କ ପାଇଁ ମ୍ୟାଡ଼ାମ୍ ହେଇପାରନ୍ତି, କିନ୍ତୁ ମୋ ପାଇଁ ଭାଉଜ ସିଏ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି ନାଇଁ କି ଏମିତି ଭଲରେ ଟିକେ ସୁଖରେ କଥା ହେଇନୁ। ସବୁବେଳେ ଆମର ଦୁଇ ଜଣ ମାଡ଼ଗୋଳ। Am I right? ମାଡ଼ଗୋଳ, that means
ମଧ୍ୟ ଧନ୍ୟବାଦ। ମୁଖ୍ୟତଃ ଆଜିର ଦୁନିଆରେ ଯଦି ଟିଭି ଦୁନିଆ ନଥାନ୍ତା, ତାହେଲେ ଏ ହସ୍ତିମାନଙ୍କ ପାଇଁ ଗୋଟେ ଗୋଟେ ମ୍ୟାନେଜର ରହିଥାନ୍ତେ ସାଥିରେ। ଆଉ ସମସ୍ତଙ୍କ ପାଖରେ ଆଜିର ଦିନରେ, ଆଜିର ସମୟରେ, ବର୍ତ୍ତମାନ ଯେଉଁ ପାର୍ବଣ ଋତୁରେ ସମୟ ବି ନଥାନ୍ତା। ଯେଉଁ କଳାକାର ବା ଯେଉଁ କଥା ପରିବେଷଣ ହେଉଛି, ତାର ଗୁରୁତ୍ୱ ଏତେ ବାହାରେ ଚାହିଦା ରହିଛି, ହୁଏତ ଟିଭି ଦୁନିଆ ଆସିଲେ ଏଇଟା ପରଦା ପଛରେ ଲୁଚିଗଲା।
ଆମର ଜାତିଆ ଭାଇ ପଳାଉଛନ୍ତି, ତେଣୁକରି କିଛି କହିବାର ନାହିଁ। କିନ୍ତୁ ମ୍ୟାଡ଼ାମକୁ ମୁଁ ବହୁତ ମନା କରିଛି, ବିଲକୁଲ ଆପ୍ଲାଏ କରନ୍ତୁନି ଟ୍ରାନ୍ସଫର ଲାଗି, ଅଳ୍ପ ସମୟ ରହିଛି।
ଭାଇଙ୍କ ଭଏସଟା ମୋତେ ବହୁତ ଭଲ ଲାଗିଥିଲା। ତାପରେ ମୁଁ ଅପାଙ୍କୁ ଆସିକି, ତାପରେ ଗୋଟେ ଇଏ ଅପା ମୋତେ କହିଲେ ଯେ ନାଇଁ, ତୁ ଓମେନ୍ ସେକ୍ସନ୍ ପାଇଁ ଲେଖ ବୋଲି କହିଲେ, ଆଉ ଆଲେଖ ମାନେ ସମାଲୋଚନା ଲେଖ।
ବହୁତ କଥା ଶିଖିଛି, କେମିତି କହିବା, କେମିତି ଲେଖିବା, ଆଉ ସେ କାମ ଯାକ ବି ମୁଁ କରୁଛି। ଅପା ଯାଉଛନ୍ତି ସତ, କିନ୍ତୁ ଆମ ସମସ୍ତଙ୍କ ହୃଦୟରେ ରହିବେ। ଏବେ ଅଛନ୍ତି।
ପ୍ରଥମେ ଭାଇନା, ତାପରେ ନାନୀ। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଯେ ମୁଁ ବର୍ତ୍ତମାନ ଗୋଟେ ରେଡ଼ିଓ ଷ୍ଟେସନ ଗୋଟେ ଆଶା ରହିଛି, ଗୋଟେ ଷ୍ଟାଫ୍ ହିସାବରେ ମୁଁ ବର୍ତ୍ତମାନ ନାନୀଙ୍କ ସାମ୍ନାରେ ଠିଆ ହେଇଛି। କିନ୍ତୁ ନାନୀଙ୍କୁ ପଚାରନ୍ତୁ, ପାରିବାରିକ ସମ୍ପର୍କରେ ନାନୀଙ୍କର ସ୍ଥାନ କ'ଣ? ହଠାତ୍ ଯେତେବେଳେ
ଅମିତା ଅପା ମାନେ ହସ ହସ ମୁହଁଟେ। ଅମିତା ଅପା ମାନେ ଡ୍ୟୁଟି ରୁମ୍ରେ ଅନର୍ଗଳ ଗପିବାର ମାଧ୍ୟମଟିଏ। ଅମିତା ଅପା ମାନେ ଫେସବୁକ୍ ନୂଆ କରିକି ଶିଖିବା, ଫଟୋ ପୋଷ୍ଟ କରିବାଠୁ ହ୍ୱାଟ୍ସଆପ୍ରେ ଫରୱାର୍ଡ଼ ମେସେଜ୍ କେମିତି ହେବ ଶିଖିବାର ମାଧ୍ୟମଟିଏ। ମୋ ଅପାଙ୍କ ସହିତ ବେଶୀ କାମ କରିନି, କିନ୍ତୁ ଆକାଶବାଣୀରେ ସମସ୍ତଙ୍କୁ ମୁଁ ସାର୍ ଆଉ ମ୍ୟାଡ଼ାମ୍ କୁହେ। କେବଳ ଅପା ହିଁ ଜଣେ ଯାହାକୁ କି ମୁଁ ଅପା ବୋଲି କୁହେ। ସାର୍ ଯେମିତି କାଲି କହିଲେ, ବହୁତ ସମୟରେ ଶବ୍ଦ କମ୍ ପଡ଼ିଯାଏ କିଛି ଗୋଟେ ସମ୍ପର୍କକୁ ବୟାନ କରିବାକୁ।
କିନ୍ତୁ ମୁହଁର ଭାବ, ଗଳାର ଦରଦ ତାକୁ ବୟାନ କରିଦିଏ। ଠିକ୍ ସେତିକି, ବେଶୀ କିଛି କହିବିନି। ଅପା ଭଲରେ ରୁହନ୍ତୁ। ମୁଁ ବ୍ରହ୍ମପୁରିଆ ଲୋକ, ଆସିବି, ମିଶିବା ଆମେ। ବାକି ସମସ୍ତେ କିନ୍ତୁ ଆପଣଙ୍କୁ ବହୁତ ମିସ୍ କରିବେ। ଯାଆନ୍ତୁ, ସ୍ୱାସ୍ଥ୍ୟର ଖ୍ୟାଲ ରଖନ୍ତୁ। ଆପଣଙ୍କର ଲମ୍ବା ବେଣୀ ଆଜି ବି ମନେ ଅଛି। ମୁଁ ଫାଷ୍ଟ ଯେଉଁଦିନ ଆସିଥିଲି ଆକାଶବାଣୀକି, ଯାଇକି ଆପଣଙ୍କୁ ଡ୍ୟୁଟି ରୁମ୍ରେ ଦେଖିଥିଲି। ଅପା ଚେଞ୍ଜ ହେଇଯାଇଛନ୍ତି କେବଳ ଶାରୀରିକ ଭାବରେ, ଆଉ ନହେଲେ ଅପା ସେମିତି ହିଁ ଅଛନ୍ତି। ଅପାଙ୍କ ସହିତ ବେଶୀ କାମ କରିନି, କିନ୍ତୁ ଗୋଟେ ଭଉଣୀ ଭଳିଆ ଅଧିକ ସମ୍ପର୍କ। ଧନ୍ୟବାଦ, ଯାଆନ୍ତୁ, ବହୁତ ଭଲରେ ରୁହନ୍ତୁ ଅପା।